ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଦାଦାପ ଭାଇ, ମାଉସ ଭାଇ, ପିସ୍ ଭାଇ, ଜେଜନାତି ସିଲୁ welcome କରୁଛି ଶ୍ରୀ ଫୁଡ଼୍ ଭାଇବ୍ସର ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ଯିବା ଆଠଗଡ଼। ଆଠଗଡ଼ରେ ଗୋଟେ ଫୁଡ଼୍ ପ୍ଲାଜା କରିକି ଗୋଟେ ହୋଟେଲଟେ ଅଛି, ରେଷ୍ଟୁରାଣ୍ଟ ଅଛି, ଆଉ ସେଠି ଖାଇବା ବହୁତ ବଢ଼ିଆ। ମୁଁ ବହୁତ ଥର ଖାଇଲିଣି, କିନ୍ତୁ ଭିଡ଼ିଓ କରିନି। ଆଜି ଯିବା, ଭିଡ଼ିଓ କରିବା। ତ ସେ ତ ଆଜି ମୋତେ ମନା କରିଥିଲେ ଭିଡ଼ିଓ କରିବା ପାଇଁ, ମାନେ ତାଙ୍କ ଇଣ୍ଟେରିୟର ଭିଡ଼ିଓ କରିବା ପାଇଁ ମନା କରିଥିଲେ। ବଟ୍ କିନ୍ତୁ ଆମେ ଯିବା, ଖାଇକିରି ଭିଡ଼ିଓ କରିବା ଆଉ ଖାଇବା କେମିତି ହେଇଛି ଦେଖିବା। ଆଉ ମୋ ସାଙ୍ଗରେ ମୋ ଡିଓପି ଯିବ, ଆଉ ଗୋଟେ ସାନ ଭାଇଟେ ଅଛି, ସିଏ ଯିବ। ମୁଁ ତ ନନଭେଜ୍ ଖାଉନି, ଛାଡ଼ି ଦେଇଛି, ଆଜିକୁ 5 ମାସ ହେଇଗଲାଣି। ତ ସେମାନେ ନନଭେଜ୍ ଖାଇବେ, ମୁଁ ଭେଜ୍ ଖାଇବି। ତ ତାଙ୍କର ଭେଜ୍ ଥାଳି, ଭେଜ୍ ବି ଜିନିଷ ଅଲଗା ଅଛି, ନନଭେଜ୍ ବି ଅଲଗା ଅଛି। ତ ଦେଖିବା, ବେଶୀ ଲେଟ୍ କରିବାନି, ଯିବା, ପେଟଟା ଟିକେ ବାଡ଼େଇ ଦେଇକି ଆସିବା ଆଉ କେମିତି ହେଇଛି ଖାଇବା କହିବା ଆଉ ଆପଣଙ୍କ ସହିତ ସେୟାର କରିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ସ୍କିପ୍ କରିବେନି, ଲାଇକ୍, ସେୟାର, ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି ଭାବେ ଚ୍ୟାନେଲଟା କରିବେ। ଯଦି ନ କରିବେ, ଆପଣଙ୍କୁ ଜେଜେବାପାଙ୍କ। ବର୍ତ୍ତମାନ ଚାଲିଲେ ଫୁଡ୍ ପ୍ଲାଜା, ଖାଇବା ଆଉ ଖାଇକିରି କହିବା କେମିତି ହେଇଛି। ଆଉ ମୁଁ ତ ଖାଉନି ନନଭେଜ୍, ଭଲ ବି ଲାଗୁନି ନନଭେଜ୍ ଖାଇବା ପାଇଁ। ଭେଜ୍ ଟିକେ ବାଡ଼େଇବା, ପନିର ତ ସେଇଆ ସବୁ ତ ଭେଜ୍, ଆଉ କ'ଣ ଘାଣ୍ଟ ତରକାରୀ ତ ଖାଇବା ଆଉ।
ଘାଣ୍ଟ ଟୋଟାଲି ପକେଇ ଉଠେଇ ଘାଣ୍ଟ। ଦେଖନ୍ତୁ, ବର୍ତ୍ତମାନ ଏଇଟା ଗୋଟେ ରାସ୍ତାଟେ। ଏ ଜାଗାଟା ନା ମୁଁ ବି ଜାଣିନି ଏଟା କୋଉ ଜାଗା କିରେ?
ଷୋଳଘରିଆ।
ଷୋଳ ଘେରିଆ। ଦେଖନ୍ତୁ, ନଳକୁ ମାରୁଛନ୍ତି ପାଣି।
ଆଉ ବହୁତ ଦିନ ହେଲା ଭିଡ଼ିଓ ପଡୁନି, ଦେହ ବହୁତ ଖରାପ ଥିଲା। କିଛି ଲୋକ କହୁଛନ୍ତି ମୋ ଦେହ ଖରାପ ନଥିଲା ବୋଲି। ଯଦି ଡାଉଟ୍ ହେଉଛି, ମୁଁ ଆପଣଙ୍କୁ ପ୍ରେସକ୍ରିପସନ୍ ବି ପଠେଇଦେବି, ମୁଁ ଆଇସିୟୁରେ ନଥିଲି କି ନଥିଲି। ତ ଛାଡ଼ନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଖୋଲି ଆସିଲା ହାତ। ଗାଡ଼ିଟା ସାଇଡ୍ କରିଦେ। ବର୍ତ୍ତମାନ ଇଏ ଆଉ ଗୋଟେ ସାନ ଭାଇଟେ, ଦାଦାଙ୍କ ପୁଅ, ତାଙ୍କର ଡିଜେ ଅଛି, କିନ୍ତୁ ଶଳା ଡିଜେ କେବେ ବାଜେ ନା। ସେ ଯୋଉ ଜାଗାକୁ ଯିବ, ମଝିରେ ବନ୍ଦ ହେଇଯିବ। ହଉ ନା ନାଇଁ? ଏ ହସୁଛି ଦେଖନ୍ତୁ, ଆମ ଦାଦାକୁ କହୁଛି ତାଙ୍କ ଡିଜେ ବିଷୟରେ ଖରାପ।
ବର୍ତ୍ତମାନ ଆମେ ଆସିକି ଚାନ୍ଦବାଲି ଛକରେ ପହଞ୍ଚିଲେ ନାଇଁ? ଦେଖନ୍ତୁ, ଏଇଟା ହେଲା ଚାନ୍ଦବାଲି ଛକ ଟ୍ରାଫିକଟା। ସେପଟୁ ଭୁବନେଶ୍ୱରକୁ ରାସ୍ତା ଯିବା ପାଇଁ, ଏପଟୁ ଅନୁଗୁଳକୁ। ଏପଟେ left side Angul, right side Bhubaneswar ଯିବା ପାଇଁ ରାସ୍ତା। ଦେଖନ୍ତୁ, ଦେଖେଇ ଦେଉଛି, ଏପଟେ ଅନୁଗୁଳ ଯିବା ପାଇଁ ରାସ୍ତା। ଏଟା ବି ଭଲ କି ଦେଖା, ଏଟା ଅନୁଗୁଳ ଯିବା ପାଇଁ ରାସ୍ତା, ଆଉ ପଛପଟେ ଭୁବନେଶ୍ୱରକୁ। ଆଉ ନା କ'ଣ କନଫ୍ୟୁଜ ହେଇଯାଉଛନ୍ତି? ହଁ କହୁନ ଆଜ୍ଞା, କହିବ। ଆଚ୍ଛା, ଏଇଠି ଟିକେ ନଣ୍ଡା ବାଗୁଲି ପିଇ ଦେଇକି ପଳେଇବା। ସରବତ ଯଦି ଥିବ ପିଇ ଦେଇ ପଳେଇବା। ଏଠି ଲେଖା ହେଇଛି ପିଇବାଲା ବିଦେଶୀ ମଦ। ମଦ ଦୋକାନ, ଆମର କିଛି କାମ ନାହିଁ। ଆଲକୋହଲ ବି ଛାଡ଼ି ଦିଆଯାଇଛି। ଟିକେ ପିଇ ଦେଇକି ଯିବା। 5 ଟଙ୍କା ଗ୍ଲାସ୍ ନା, ପିଇ ଦେଇକି ଟିକେ ଯିବା ନା, ପେଟ ଟିକେ ଥଣ୍ଡା କରିଦେଇକି ଯିବା ନା।
ତିନିଟା ଦେବେ ନଣ୍ଡା ବୁଝ। ଏଠି ବହୁତ ଥର ମୁଁ ପିଇଲିଣି ପାଖାପାଖି। ଯେତେବେଳେ ଆସେ, ଶୋଷ ଲାଗିଲେ ଟିକେ ନଣ୍ଡା ଫୁଲ ପିଇଦି। 5 ଟଙ୍କା ବଢ଼ିଆ ହେଇଛି, ବହୁତ ବି ଜିନିଷ ବି ମିଳେ ଏଠି। ମିକ୍ସ ଜୁସ୍ ଗୋଟେ ମିଳେ, ମାନେ ବେଲ ଫେଲ ପକେଇ ଗୋଟେ ଜୁସ୍ଟେ ମିଳେ ମିକ୍ସ, ସେ ବି 5 ଟଙ୍କା। ନଣ୍ଡା ବାଗୁଲି 5 ଟଙ୍କା। ନଣ୍ଡା ବାଗୁଲି କିଲୋ କେତେ? 600 ଟଙ୍କା?
600 ଟଙ୍କା, 700 ଟଙ୍କା।
600-700 ଟଙ୍କା କିଲୋ। ତଥାପି 5 ଟଙ୍କା ବହୁତ ବଢ଼ିଆ ଦେଉଛି। ନଣ୍ଡା ବାଗୁଲି, ମିଶ୍ରି, ଲେମ୍ବୁ ମିଶେଇକିରି ଦେଉଛନ୍ତି 5 ଟଙ୍କାକୁ, ବଢ଼ିଆ ନା? ତ ପେଟ ଥଣ୍ଡା। ଆଉ ଦୁଇ ତିନି ପ୍ରକାର ଜୁସ୍ ଅଛି, ମୁଁ ତ ଟ୍ରାଏ କରିନି। ମିକ୍ସଟା ଟ୍ରାଏ କରିଛି, ପ୍ଲସ୍ ଆଉ ନଣ୍ଡା ବାଗୁଲିଟା ଟ୍ରାଏ କରିଛି, ସେଇଟା ମୋତେ ଭଲ ଲାଗେ। ତ ଚାଲନ୍ତୁ ଯିବା ବର୍ତ୍ତମାନ ଫୁଡ୍ ପ୍ଲାଜା, ଡେଷ୍ଟିନେସନ୍ ଆମର ଫୁଡ୍ ପ୍ଲାଜା। ଏଠି ଦେଖନ୍ତୁ, ଆଉ ଗୋଟେ ସିଟି ବଜାର ଗୋଟେ ହେଇଯାଇଛି। ଆଉ ଗୋଟେ ବଢ଼ିଆ ଡ୍ରେସ୍ ବି ବହୁତ ବଢ଼ିଆ ମିଳେ।
ଏବେ ନୂଆ।
ଏଇ ସାର୍ଟଟା ମୁଁ ଏଠୁ ଆଣିଛି। ଏଇ ସାର୍ଟଟା ବହୁତ ବଢ଼ିଆ କଲେକ୍ସନ୍ ରଖିଛି। ଏଠି ମୋ ଷ୍ଟୁଡେଣ୍ଟ ବି ଗୋଟେ ଅଛି, ମୁଁ ତାକୁ ଡାନ୍ସ ଶିଖଉଥିଲି। ସେ ବି ଏଠି ଅଛି, ସେଲ୍ସରେ ଅଛି। ସେ ବି ମୋତେ ରେକମେଣ୍ଡ କରେ କେତେବେଳେ କେତେବେଳେ ନୂଆ ଡ୍ରେସ୍ ଆସିଲେ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ପାଖାପାଖି ହେଇଗଲେଣି ଫୁଡ୍ ପ୍ଲାଜା ପାଖାପାଖି। ଏ ଯେଉଁ ଟୁଁ ଟୁଁ ହେଉଛି, ବମ୍ ଲାଗିନାହିଁ। ସିଟ୍ ବେଲ୍ଟଟା ମୁଁ ଦେଇନି ବୋଲି ଟୁଁ ଟୁଁ ହେଉଛି ନା କ'ଣ?
ଆଜ୍ଞା।
ଆବେ ଆଜ୍ଞା କହୁଛୁ ନା ଆଉ କ'ଣଟା କହୁଛୁ, ମୁଁ କିଛି ବୁଝିପାରୁନି।
ଆଜ୍ଞା, ମୁଁ ହେଲେ ଆତା କହୁଛନ୍ତି।
ଦିନ ପରେ ଆଜି ଭିଡ଼ିଓ କଲି, ମୁଡ୍କୁ ଆଣୁଛି ନା କ'ଣ ଡିଓ ବି? ବହୁତ ଦିନ ହେଲା ମୁଡ୍ ନଥିଲା, ମାନେ ଭିଡ଼ିଓ କରୁନଥିଲି, ଅପସେଟ୍ ଥିଲି। ମୁଁ କହିଲି ନାଇଁ ଛାଡ଼, ଲାଇଫ୍ରେ ଯାହା ହେଇଯାଇଛି ହେଇଯାଇଛି, ମୁଭ୍ ଅନ୍ କରିବା ଦରକାର। ତ ଯିବା, ଖାଇବା, ଖାଇବା ପିଇବା ଶୋଇବା, ଆଉ କ'ଣ ତା ଛଡ଼ା ଖାନା ପିନା ଆଉ ଗୋଟେ କହିବିନି। ତ ଚାଲନ୍ତୁ ଯିବା ଖାଇବା ପାଇଁ, ଭୋକ ଲାଗିଲାଣି ନା? ଭୋକ ଲାଗିଲାଣି?
ୟେସ୍।
ହଉ ଚାଲ ଯିବା। ତ ଖାଇବା ତ ଡେଷ୍ଟିନେସନ୍ ପାଖରେ ହେଲାଣି ବର୍ତ୍ତମାନ। ଏଇଟା କୋଉ ଛକ ଦେବା?
ବୀରକେଶରପୁର।
ବୀରକେଶରପୁର ନା?
ଗୋଲେଇ ଛକ।
ନାଇଁ, ତିନି କଣିଆ ଛକ ହେଇଥାନ୍ତା ନା କ'ଣ?
ବୀରକେଶରପୁର ଗୋଲେଇ ଛକ।
ବୀରକେଶରପୁର ଗୋଲେଇ ଛକ ନା? ଏଠି ବହୁତ ଦି ତିନିଟା ହୋଟେଲ ଆହୁରି ଅଛି। ମୁଁ କିନ୍ତୁ ଏଇଟା ବେଶୀ ହୋଟେଲ ମିନାର, ଗ୍ରାଣ୍ଡ ମିନାର ଅଛି।
ହୋଟେଲ ମିନାର।
ଆଉ ଗୋଟେ କ'ଣ ଅଛି କି?
ପାରିଜାତ।
ପାରିଜାତ ହୋଟେଲ, ପାରିଜାତ ଗୋଟେ ଅଛି। ସେଇଟା ଲଜିଂ ବି ନା? ଲଜ୍ ୱିଥ୍ ଇଏ ଅଛି। ବହୁତ ଜିନିଷ, ବହୁତ ଡେଭଲପ ହେଇଗଲାଣି ଆଠଗଡ଼, ଆଗରୁ ନଥିଲା ଏତେ।
ସ୍ମାର୍ଟ ପଏଣ୍ଟ ଗୋଟେ।
ହଁ, ଇଏ ମାନେ ସ୍ମାର୍ଟ ପଏଣ୍ଟ।
ସ୍ମାର୍ଟ ପଏଣ୍ଟ, ଏଠି ସବୁ ଗ୍ରୋସରୀ ଜିନିଷ।
ଗ୍ରୋସରୀ ଜିନିଷ, ହଁ। ଆଚ୍ଛା, ଆଉ ଗୋଟେ ଜିନିଷ, ଏଠି ଗୋଟେ ଗୁପଚୁପ ବାଲା ଅଛି, ଦେଖନ୍ତୁ। ୟାର ଗୁପଚୁପ ବହୁତ ଟେଷ୍ଟି, ୟାର ସେଲ୍ ବହୁତ ବଢ଼ିଆ, ମାନେ 10 ଟଙ୍କା ଆପଣ ପେଟ ଫୁଲ ହେଇଯିବ। ବର୍ତ୍ତମାନ ଆମେ ପହଞ୍ଚିଗଲେ ହୋଟେଲ ଫୁଡ ପ୍ଲାଜାରେ, ଦେଖିଦିଅନ୍ତୁ। ବର୍ତ୍ତମାନ ଆରମ୍ଭ ହେଲା, ଗୋଟେ ବେଳକୁ ତ ଆଉ ବସିପାରିବେନି, ଆମେ ତ ଟିକେ ଶୀଘ୍ର ପଳେଇ ଆସିବେ ନା।
ତ ବର୍ତ୍ତମାନ ଆମେ ଅଛୁ ଆଠଗଡ଼ ଫୁଡ ପ୍ଲାଜା। ମାନେ ଭେଜ୍ ଜାଗା ଗୋଟେ ଅଲଗା, ନନଭେଜ୍ ଜାଗା ଅଲଗା। ସେଠୁ ଆସେ ଖାଇବା ପାଇଁ ସେପାରେଟ୍ ଜିନିଷ ତିଆରି ହୁଏ, ନନଭେଜ୍ ଭେଜ୍ ମିଶେଇ ଅଲଗା ଅଲଗା ତାୱା। ତ ଚାଲନ୍ତୁ, ବେଶୀ ଲେଟ୍ କରିବାନି, ଯିବା ଖାଇବା। ଏମାନଙ୍କର ସନ୍ଧ୍ୟାବେଳେ ଫାଷ୍ଟଫୁଡ଼୍ ବି ହୁଏ, ସକାଳେ ନାନ୍ ବି ହୁଏ, ସବୁ ପ୍ରାୟ ସବୁ ନାନ୍ ହୁଏ, ରୁଟି ହୁଏ, ଲଚ୍ଛା ପରାଠା ସବୁ ଜିନିଷ ହୁଏ। ଆଉ ସନ୍ଧ୍ୟାବେଳେ ଟିଫିନ୍ ଆଇଟମ୍ ହୁଏ, ଦୋସା ହୁଏ, ଦହିବରା ହୁଏ। ତ ଲେଟ୍ କରିବାନି, ଚାଲନ୍ତୁ ଯିବା ଖାଇବା, କାରଣ ଭିଡ଼ ବହୁତ ହେଇଗଲାଣି ଆଉ ୟା ପରେ ଆମକୁ ଖାଇବାକୁ ସିଟ୍ ମିଳିବନି। ତ ଆମେ ବର୍ତ୍ତମାନ ଫୁଡ୍ ପ୍ଲାଜାରେ ଅଛୁ, ଦେଖିବା ଭେଜ୍ କ'ଣ ଖାଇବା, ନନ୍ ଭେଜ୍ ମଟନ୍ ଗୋଟେ ହାଫ୍ ଆଉ ବି ଚିକେନ୍ ଗୋଟେ ହାଫ୍ ଆଉ ନାନ୍, ମସଲା ନାନ୍ ନା ପ୍ଲେନ୍ ମସଲା ନାନ୍? ମସଲା ନାନ୍ ତିନିଟା, ମୋର ଭେଜ୍ ଆଇଟମ୍ ଯାହା ମଗେଇବି। ତ ଖାଇବା, ଖାଇକି ରିଭ୍ୟୁ ଦେବା କେମିତି କ'ଣ ହେଇଛି। ଚାଲନ୍ତୁ, ବେଶୀ ଲେଟ୍ କରିବାନି, ଆସନ୍ତୁ, ଅର୍ଡ଼ର ଦେଇଦେବା। ଗୋଟେ ସାଧାର ସ୍ପେଶାଲ ପନିର, ପନିର କଢ଼ାଇ, ଆଉ ମଟନ୍ ହାଫ୍ ଗୋଟେ, ମଟନ୍ ହାଫ୍ ଗୋଟେ, ଚିକେନ୍ ହାଫ୍ ଗୋଟେ, ଆଉ ମସଲା ନାନ୍ ତିନିଟା, ଆଉ ପାପଡ଼, ମସଲା ପାପଡ଼ 2 କେଜି। ପନିର କଢ଼ାଇ ହାଫ୍, ମଟନ୍ ହାଫ୍, ଚିକେନ୍ ଚିକେନ୍ କଷା। ଖାଇଦେବା, ଦେଖିବା କେମିତି କ'ଣ ରିଭ୍ୟୁ କରିବା। ତାପରେ ନା କ'ଣ ଲଙ୍କା ତ ଖାଇଦେବି, ପାଟି ତ ପାଟି। ଫାଇନାଲି ମସଲା ପାମ୍ପଡ଼ ପଳେଇ ଆସିଲା, ଟେଷ୍ଟ କରିବା, ଟେଷ୍ଟ କର। ମସ୍ତ ଅଛି, ଚିଜ୍ ବି ପଡ଼ିଛି, ଲଙ୍କା ଆଉ ଟିକେ ପଡ଼ିଥାନ୍ତା ଆଉ ନା, ଆଉ କାକୁଡ଼ି ପଡ଼ିଥାନ୍ତା, ଚଳିବ। ଠିକ୍ ଅଛି। ରୁଦ୍ର, କେମିତି କଣ ପଡ଼ିଛି କହ ଟିକେ?
କାକୁଡ଼ି, ପିଆଜ,
ଚିଜ୍ ଫିଜ୍ ପଡ଼ିଛି ନା?
ଟମାଟୋ।
କ'ଣ ପଡ଼ିଛି?
ଟମାଟୋ।
ଆଉ?
କାକୁଡ଼ି।
କାକୁଡ଼ି ଫାକୁଡ଼ି ବେଶୀ ପଡ଼ିନି, ଆଉ ଟିକେ ପଡ଼ିଥିଲେ ଭଲ ଲାଗିଥାନ୍ତା। ମାନେ ପ୍ରପରଲି କଟା ହେଇଥାନ୍ତା, କଟା ହେଇନି ବୁଝିଲେ, ଆଉ ଟିକେ କଟା ହେଇକି ପଡ଼ିଥାନ୍ତା।
ଜଲ୍ଦି ଜଲ୍ଦିରେ କରିବା ପାଇଁ ଯାହା ହୁଏ ଆଉ।
ଦେଖା, ବର୍ତ୍ତମାନ ଆମ ପାଖରେ ଚିକେନ କଷା, ମଟନ୍ କଷା, ପନିର ଅଛି। ମୁଁ ତ ଭେଜ୍ ହିଁ ଖାଇବି, ତ ୟାକୁ ଦେଇଦେବା। ବର୍ତ୍ତମାନ ଚିକେନ ହେଇଯାଇଛି, ମଟନ୍ 2 ପିସ୍ ନେଇଯିବ, ଟେଷ୍ଟ କରିବ ଯେ କେମିତି ହେଇଛି ଗ୍ରେଭିଟା ତାର। ତ କ'ଣ ଷ୍ଟାର୍ଟ କରିବା? ଷ୍ଟାର୍ଟ କରିଦେବା। ନେ, 2 ପିସ୍ ନେ, ଗୋଟେ ପିସ୍ ନେ, ଗ୍ରେଭି ଚେକ୍ କର। ମଟନଟା ସିଝିଛି ନା ଦେଖିବ। ବାସ୍, କାଟ ତ। ପନିର ବି ଟିକେ ନେ, ପନିର ଟିକେ ନେ। ଦେଖା ଦେଖା, ପ୍ଲେଟ୍ ଦେଖା, ପ୍ଲେଟ୍ ଦେଖା ରେ। ଏଇ ପିଲା, ମଟନ୍ ଠିକ୍ ଅଛି?
ପୁରା କଡା।
ଆରେ, ସିଝିଛି ନା ନାଇଁ?
ପୁରା କଡା।
ଚିକେନ?
ମସ୍ତ।
ନାନ୍?
ପୁରା ଟେଷ୍ଟ।
ନାନ୍ ଫାନ୍ ମିଶେଇ ଖା। ପନିରଟା?
ପନିର ପୁରା କଡା।
ଚାଲ, ଆମେ ବି ଖାଇଦେବା। ଇଏ ନନଭେଜ୍, ଆମେ ହେଲା ଭେଜ୍। ନାନ୍ଟା କିନ୍ତୁ ମସ୍ତ ହେଇଛି, ପୁରା ସଫ୍ଟ ଅଛି ନାନ୍ଟା।
Crispy crispy crispy.
ନାନରେ ପଡ଼ିଛି, ବହୁତ ଜିନିଷ ପଡ଼ିଛି, ବିଟ୍, ଗାଜର। ପନିରଟା ଟେଷ୍ଟ କରିବା କେମିତି ହେଇଛି। କ୍ୱାଲିଟି ଅଛି, ମିଠା, ହାଲକା ମିଠା ଅଛି, ଆଉ ଟିକେ ରାଗ ହେଇଥିଲେ ଭଲ ଲାଗିଥାନ୍ତା।
ପନିରର କ୍ୱାଲିଟି ବି ଭଲ ଅଛି, କିଛି ଖରାପ ନାହିଁ। ଆସନ୍ତୁ, ଖାଆନ୍ତୁ।
ଚିକେନଟା ଖା, ଚିକେନଟା ଖାଇକି ଗ୍ରେଭିଟା ଟେଷ୍ଟ କର। ଡିଓପି, ଗ୍ରେଭି ଟିକେ ଖା। ଗ୍ରେଭି କେମିତି? ମଟନ୍ ଗୋଟେ ପିସ୍ ଛିଡ଼େଇକି ଦେଖେଇଲୁ। ଏଇଟା ମହୁ ପିସ୍ଟା ନା? ଗରମ ଅଛି ନା? ଗୋଟେ ଖା ଟିକେ। ସିଝିଛି ଆଉ ଗ୍ରେଭିର କ୍ୱାଲିଟି ବଢ଼ିଆ।
ଆଳୁ ବି ଭଲ ସିଝିଛି।
ହଁ।
ଗ୍ରେଭି ବଢ଼ିଆ ଲାଗୁଛି।
ଭଲ ଅଛି ନା? ନାନଟା ବି ବଢ଼ିଆ ଦେଖାଯାଉଛି ନା?
ଯାହାକୁ ନାନଟା ମସ୍ତ।
ନାନ୍ ଭଲ ହେଇଛି। ପ୍ଲେନ୍ ନାନ୍ ବି ମଗେଇଛୁ, ପ୍ଲେନ୍ ନାନ୍ଟା ବି ଟେଷ୍ଟ କରିଦିଏ। ଭାଇ, ସତ କଥା, ନାନ୍ ଉପରେ କାଟି ହବନି ନା। ମସଲା ନାନ୍ଟା ବି ବଢ଼ିଆ ଥିଲା, ପ୍ଲେନ୍ ନାନ୍ଟା ବି ବଢ଼ିଆ। କ୍ୱାଲିଟି ଅଲଗା ପ୍ରକାର କ୍ୱାଲିଟି, ବଢ଼ିଆ ଲାଗୁଛି। କ୍ରଞ୍ଚିନେସ୍ ବି ଅଛି, ସଫ୍ଟନେସ୍ ବି ଅଛି, ମାନେ ପରଫେକ୍ଟ ଯୋଉଟା ନାନ୍ ବୋଲି କୁହନ୍ତି। A1 ଭାଇ, A1। Paneer fresh paneer.
ଖାଇବା ଏତେ ଟେଷ୍ଟ ଥିଲା ଯେ ପୁରା ପ୍ଲେଟ୍ ଫିନିଶ୍।
ସାଙ୍ଗମାନେ, ଆମେ ତ ଖାଇସାରିଲୁଣି ଏବେ, ଆଉ ଖାଇବା ଟେଷ୍ଟି ଥିଲା। ବେସିକାଲି ମାନେ ଆମର ଯେଉଁ ମସଲା ନାନ୍ଟା, ବଢ଼ିଆ ବଢ଼ିଆ ଜିନିଷ ପଡ଼ିଥିଲା ମସଲା ନାନ୍ରେ। ଯେମିତିକି ମସଲା ନାନ୍ ଏଠି କହୁଛନ୍ତି କୁଲଚା, ମସଲା କୁଲଚା ବୋଲି। ତ ମସଲା ନାନ୍ରେ ସେ ଯାହା ବି ଷ୍ଟଫିଙ୍ଗସ୍ ଗୁଡ଼ା ପୂରେଇଥିଲେ, ଯେମିତି ଆମର ରସୁଣ ହେଇଗଲା, ତା ସହିତ
ଗାଜର, ବିଟ୍।
ଗାଜର, ବିଟ୍, ସବୁ ବିଭିନ୍ନ ପ୍ରକାର ମସଲା ମିଶେଇକିରି ପକେଇଛନ୍ତି। ଆଉ ମସଲା ନାନ୍ଟା ମସ୍ତ ଲାଗିଲା ମୋତେ, ଆଉ ପ୍ଲେନ୍ ନାନ୍ଟା ବି ବଢ଼ିଆ ଲାଗିଲା। ଆଉ ଚିକେନଟା ସେ ଖାଇଥିଲା, ଚିକେନ ମଟନ ସେ ଖାଇଥିଲା। କେମିତି ଲାଗିଥିଲା ଚିକେନଟା?
ଚିକେନ ପୁରା ମସ୍ତ ଥିଲା, ମଟନ ବି ମସ୍ତ ଥିଲା। ବାକି ଝୋଳଟା ତାର ଟିକେ ଫୁଟିଥିଲେ, ମାନେ ତରକାରୀଟା ଆଉ ଟିକେ ଟେଷ୍ଟ ଲାଗିଥାନ୍ତା।
କୋଉଟା, ମଟନର?
ମଟନର।
ଚିକେନର?
ଚିକେନ ପୁରା ବେଷ୍ଟ ଥିଲା।
ଚିକେନର ବେଷ୍ଟ ଥିଲା ନା?
ମଟନଟା ଆଭରେଜ ଥିଲା ଆଉ।
ମଟନଟା ଆଭରେଜ, ଆଚ୍ଛା। କିନ୍ତୁ ସିଝିଥିଲା?
ସିଝିଥିଲା, ହଁ, ମଟନ।
ପିସ୍ ବି ଭଲ ଦେଇଥିଲା, ମୁଁ ଦେଖିଛି, ପିସ୍ ବି ଭଲ ଦେଇଥିଲା, ଆଳୁଟା ବଢିଆ ସିଝିଥିଲା।
ପିସ୍ ବି ଭଲ ପିସ୍ ଦେଇଥିଲା। ଆଳୁ ବି ସିଝିଥିଲା।
ଆଉ ଚିକେନଟା ବି ଦେଖ, ଟେକ୍ସଚରଟା ବଢିଆ ଦେଖାଯାଉଥିଲା। ଦେଖାଯାଉଥିଲା ବହୁତ ବଢିଆ।
ଦେଖା ଯାଉଥିଲା, ମାନେ ତା ଟେଷ୍ଟ ନିଶ୍ଚିତ best ଥିବ।
ଆଉ ବେଶୀ ତ ପନିର ତ ସତ କଥା, ପନିରଟା କହିବାକୁ ଗଲେ ସଫ୍ଟ ଥିଲା।
ପନିର।
ଯେମିତି ଗୋଟେ ଗୋଟେ ଜାଗାରେ ମାନେ ରବର ଟାଇପର ଲାଗେ, ସେଇଭଳିଆ ନଥିଲା, ବଢିଆ
ଥିଲା।
ଚିପଚିପା।
ଥିଲା।
ଚିପଚିପା।
ମାନେ ଯେମିତି ଛିଣ୍ଡେଇଲେ ପାଟିରୁ ମସ୍ତ କି ଛିଣ୍ଡି ଯାଉଥିଲା, ବାସି ନଥିଲା। ଆଉ ଗ୍ରେଭିଟା ବଢିଆ। ମତେ ଆଉ ଟିକେ ସ୍ପାଇସି ହେଇଥିଲେ ଭଲ ଲାଗିଥାନ୍ତା, ଟିକେ ମିଠା ଅଧିକା ହେଇଯାଇଥିଲା। ଯେହେତୁ କଡ଼ାଇ ପନିରଟା ତ ମିଠା ଟିକେ ରହିବ। ଆଉ ବେଶୀ କିଛି ଆଉ ରିଭ୍ୟୁ ଦେବ କ'ଣ? ଯଦି ଆମେ 10ରୁ ତାକୁ ଯଦି ଦେଖାଯିବ, ତାହେଲେ 8 ମାର୍କିଂ ଡିଜର୍ଭ କରେ, 8 ମାର୍କ ଡିଜର୍ଭ କରେ। କିନ୍ତୁ ଖାଇବା କ୍ୱାଲିଟି ବଢ଼ିଆ ଥିଲା। ଆଉ ଦେଖାଯାଉ, ସନ୍ଧ୍ୟାବେଳେ ତ ଏଠି ହେଉଛି ଫାଷ୍ଟଫୁଡ଼ ଆଇଟମ୍ ହେଉଛି, ଆମର ଲଚ୍ଛା ନାଇଁ, ଲଚ୍ଛା ପରଟା ହେଉଛି, ଦୋସା ହେଉଛି, ଦହିବରା
ମୋମୋ।
ଚିକେନ ବିରିୟାନୀ।
ହେଉଛି, ଚିକେନ ବିରିୟାନୀ ହେଉଛି।
ମଟନ ବିରିୟାନୀ।
ଏବେ ବି ଚିକେନ ବିରିୟାନୀ ଥିଲା, ଚିକେନ ବିରିୟାନୀ, ଭେଜ ବିରିୟାନୀ ଥିଲା। ବଟ୍ କିନ୍ତୁ ଚିକେନ ବିରିୟାନୀ କାଲି ମୋର ଡିଓପି ଖାଇଥିଲା। କାଲି କେମିତି ଲାଗିଥିଲା ଚିକେନ ବିରିୟାନୀ?
ମସ୍ତ ହେଇଥିଲା, ମସ୍ତ।
ପିସ୍ ଭଲ ଦେଇଥିଲା? ତୁ ତ ଦେଖେଇନୁ ବି ତ।
ଭଲ
ଆଉ କି ଆଉ ଶୁକ୍ରବାର ଦିନ ଆସିକି ନହେଲେ ଟେଷ୍ଟ କରିଦେବା। ମୁଁ ଭେଜ ବିରିୟାନୀ ଗୋଟେ ଟେଷ୍ଟ କରିଦେବି, ସେ ଚିକେନ ବିରିୟାନୀ ଗୋଟେ ଟେଷ୍ଟ କରିଦେବ, ରିଭ୍ୟୁ ବି ସେଦିନ ଦେଇଦେବା। ସେ କହିଛନ୍ତି ଯେ 2 ଦିନ ଛାଡ଼ିକି ଆସ ବୋଲି, ଆଜି କ'ଣ ଭିଡ଼ ଥିଲା ତ। 2 ଦିନ ପରେ ଆସିକି ରିଭ୍ୟୁ କରିକି ଯିବା, ଇଣ୍ଟରିୟର ପୁରା ବୁଲିବା, ତାଙ୍କ ସହିତ ଡିସ୍କସନ୍ କରିବା, ତାଙ୍କ ବଜେଟ୍ କେତେ କ'ଣ ରହୁଛି ପାର୍ଟି ପାଇଁ। ସେ କାରଣ ପାର୍ଟି ପାଇଁ ବି ଆରେଞ୍ଜ କରୁଛନ୍ତି, ମାନେ ବର୍ଥଡେ ପାର୍ଟି ହେଇଗଲା, ଇଏ ହେଇଗଲା। ତ ଦେଖାଯାଉ, ଆମେ ପରେ ଆସିକି କେତେବେଳେ କଥା ହେଇଯିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ନିହାତି ଭାବରେ କ'ଣ କରିବେ?
ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ।
ଯଦି ନ କଲେ ଆପଣଙ୍କୁ ଆପଣ ଜେଜେବାପାଙ୍କ ରାଣ।
ରାଣ।